ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପ୍ରଭୁ ଯୀଶୁଙ୍କର ଜନ୍ମଦିନ ବା ହାପି ଖ୍ରୀଷ୍ଟମାସ ଡେ। ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା। ଆଉ ବଡ଼ଦିନରେ ଆପଣମାନେ କେତେ ଜାଗାରେ ଭୋଜି କରୁଥିବେ, କେତେ ଆଡ଼େ ବୁଲିବାକୁ ଯାଉଥିବେ। ମୁଁ ଏବେ ଆପଣମାନଙ୍କୁ ନେଇଯିବି, ଯିବି ସେଇ କୋଣାର୍କ ମନ୍ଦିର ଟିକେ ବୁଲିବା ପାଇଁ। ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଉଛି, କେତେ ଟୁରିଷ୍ଟ ଆସିଛନ୍ତି, କେତେ ଭିଡ଼ ଅଛି। ଚାଲନ୍ତୁ ବଡ଼ଦିନରେ ଯିବା ବୁଲିବା ପାଇଁ। ଦେଖନ୍ତୁ, ମୋର ବାଇକ୍ ବି ରେଡ଼ି ହେଇଯାଇଛି। ଯିବା ଚାଲନ୍ତୁ କୋଣାର୍କ ମନ୍ଦିର, କୋଣାର୍କ ମନ୍ଦିରରେ ବୁଲିବା। ଦେଖନ୍ତୁ, କୋଣାର୍କ ମନ୍ଦିର ହାଫ୍ କିଲୋମିଟର ରହିଲାଣି, ତଥାପି ଆଜି ଟୁରିଷ୍ଟ ପ୍ରବଳ ଭିଡ଼। ଗାଡ଼ି ପରେ ଗାଡ଼ି, ସବୁଆଡ଼େ ଗାଡ଼ି, ଯେଉଁଠି ଦେଖିବେ, ଯେଉଁ ପଟରେ ଦେଖିବେ ଗାଡ଼ି ଆଜି ଜୋର। କାହିଁକିନା ଦେଖନ୍ତୁ, ରୋଡ଼ରେ ଗାଡ଼ି ବନ୍ଦ ନାହିଁ, ଗାଡ଼ି ପରେ ଗାଡ଼ି ଛୁଟି ଚାଲିଛି। କୌଣସି ଜାଗାରେ ବି ମାନେ କମ୍ ନାହାନ୍ତି ଲୋକ। ଆଜି ପୁରା ମାହୋଲ ଜୋରଦାର। ବଡ଼ଦିନ ଆପଣମାନେ ଜାଣିଥିବେ, ବଡ଼ଦିନରେ ସବୁଠୁ ବେଶୀ ଭିଡ଼। ଦେଖନ୍ତୁ, ଯୁଆଡ଼େ ଦେଖିବେ ଗାଡ଼ିମୟ ଆଜି, କାହିଁକିନା ଟୁରିଷ୍ଟ ଏତେ ଯେ 1 କିଲୋମିଟର ଦୂରରୁ ବି ଗାଡ଼ି ସବୁଆଡ଼େ ପାର୍କିଂ ହେଇଛି, ଗାଡ଼ି ରଖିବାକୁ ଜାଗା ନାହିଁ। ବଡ଼ଦିନ ଉପଲକ୍ଷେ କେତେ ସଂଖ୍ୟାରେ ଲୋକ ହୁଅନ୍ତି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଜି ପ୍ରବଳ ଟୁରିଷ୍ଟ, କାହିଁକିନା ଇଏ ଫାଙ୍କା ଜାଗାରେ ବି ବସ୍ ଫାଙ୍କା ନାହିଁ, ସବୁଆଡ଼େ ବସ୍ ଜାମ୍। ଏଇଠି ଖାଲି ସାମ୍ନାରେ ନୁହେଁ, ଭିତରକୁ ଭିତରକୁ ପ୍ରବଳ ବସ୍ ଅଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ବସ୍ କେତେ ବାଟ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଲାଗିଛି। କାହିଁକିନା ମୁଁ ଭିତରେ ପଶିକି ଦେଖେଇଲେ ଟାଇମ୍ ବି ସରିଯିବ। କାହିଁକିନା ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି, ଆପଣମାନେ ଜାଣିଥିବେ କେଉଁ ପରିମାଣରେ ବସ୍ ରହିଛି, ଗାଡ଼ି ପାର୍କିଂ ହେଉଛି। ଦେଖନ୍ତୁ, ଚାଲନ୍ତୁ ଯିବା କୋଣାର୍କ ମନ୍ଦିର ବୁଲିବାକୁ। ଆମେ ଏଇପଟେ ଯିବା ମନ୍ଦିର ପାଇଁ, କାହିଁକିନା ଏଇଟା ମେନ୍ ରୋଡ଼। ସବୁଆଡ଼ୁ ଏପଟ ଚନ୍ଦ୍ରଭାଗା ପଟରୁ ଆସିବାକୁ ପଡ଼ୁଛି, ପୁରୀ ପଟରୁ, ଏପଟରୁ ଆସିଲେ ଭୁବନେଶ୍ୱର ପଟରୁ। ଏଇଟା ହେଲା ମେନ୍ ଛକି, ଏଇଠୁ ଯିବା କୋଣାର୍କ ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦେଖିବା କେତେ ଲୋକ ଆସିଛନ୍ତି। ଆପଣମାନେ ଜାଣିପାରୁଥିବେ କେଉଁ ପରସେଣ୍ଟର ଲୋକ। ପୋଲିସ ଭ୍ୟାନ୍ ବି ରାଉଣ୍ଡିଂ କରୁଛି, କାହିଁକିନା ଲୋକ ବେଶୀ ଭିଡ଼ ହେଉଛନ୍ତି। ବଡ଼ଦିନ ଆଜି ସବୁଠୁ ସମସ୍ତେ ଜାଣିଛନ୍ତି। ରାସ୍ତା ଉପରେ କୌଣସି ଗାଡ଼ି ଠିଆ ହେଲେ ତାକୁ ଘୁଞ୍ଚେଇ ଦେଉଛନ୍ତି, କାହିଁକିନା ଏ ରାସ୍ତାରେ ଗାଡ଼ିଟି ଠିଆ ହେଇଛି, ତାକୁ ବିଦା କରୁଛନ୍ତି, କାହିଁକିନା ରୋଡ଼ ଜାମ୍ ହେଉଛି। ଆଜି ବଡ଼ ଦିନରେ ଲକ୍ଷାଧିକ ଲୋକ, କୁଆଡ଼ୁ କୁଆଡ଼ୁ ଲୋକ ଆସିଛନ୍ତି। ଆପଣ ଜାଣିପାରୁଥିବେ କେଉଁ ରେଟ୍ରେ ଗାଡ଼ି ଜାମ୍ ହେଉଛି। ଏଇଟା ମେନ୍ ଛକ। ଲୋକମାନେ ଏଇଟା ନବଗ୍ରହ ଗେଟ୍, ଏଇପଟ ବାଟେ ଲୋକମାନେ ବାହାରକୁ ବାହାରୁଛନ୍ତି। କିନ୍ତୁ ଏପଟରେ ରହିଲା ଆଗରେ କୋଣାର୍କ ମନ୍ଦିର ଗେଟ୍, ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏଇଠି ଦେଖନ୍ତୁ, ସମସ୍ତ ଲୋକମାନେ ଟୁରିଷ୍ଟ ଯେତେ ବାହାରୁଛନ୍ତି, ଆପଣମାନେ ସଂଖ୍ୟାରୁ ଜାଣିପାରୁଥିବେ କେଉଁ ସଂଖ୍ୟାରେ ଟୁରିଷ୍ଟ ଆଜି ହେଇଛନ୍ତି। କିନ୍ତୁ ଲକ୍ଷ ଲକ୍ଷ ଟୁରିଷ୍ଟ ଆଜି ଜାମ୍ ହେଇଛନ୍ତି ବଡ଼ଦିନ। ଦେଖନ୍ତୁ, କୋଣାର୍କ ମନ୍ଦିରର ଏଇଟା ମେନ୍ ଗେଟ୍। ବହୁତ ସଂଖ୍ୟାରେ ଆଜି ଟୁରିଷ୍ଟ, କାହିଁକିନା ବଡ଼ଦିନ। ମୁଁ ଆପଣଙ୍କୁ ପ୍ରଥମ ଗେଟ୍ରୁ ଦେଖାଉଛି କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର ଫ୍ରଣ୍ଟରେ ଆଉ ଗୋଟେ ଜିନିଷ ରହୁଛି ଦେଖିବା ପାଇଁ। ଏଇଟା ଇଣ୍ଡିଆନ୍ ଅଏଲ୍ର ଇଣ୍ଟରପ୍ରିଟେସନ୍ ସେଣ୍ଟର, ଯାହାକି ଆପଣମାନେ ଭିତରେ ବହୁତ ତିଆରି ହେଇଛି ମୂର୍ତ୍ତି। ଗୋଟେ ଭିଡ଼ିଓ ଚାଲୁଛି, ମନ୍ଦିର କେମିତି କ'ଣ ହେଇଥିଲା, କେମିତି ଭାଙ୍ଗିଲା, ସବୁ କିଛି ବିଷୟରେ ଗୋଟେ ଭିଡ଼ିଓ ଚାଲୁଛି, ଆପଣମାନେ ଏଠି ଦେଖିପାରିବେ। ୟାରି ପଛପଟେ ପାର୍କିଂ ଅଛି, ଗାଡ଼ି ପାର୍କିଂ କରି ଏଇ ସିଧାରେ ଆପଣ ଆସିପାରିବେ କୋଣାର୍କ ମନ୍ଦିରକୁ।
ଏଇଟା ମେନ୍ ଗେଟ୍ ବନ୍ଦ ରହୁଛି, ଏଇ ସାଇଡ଼ରେ ସବୁ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଏଇଟା ଟିକେଟ କାଉଣ୍ଟର, କିନ୍ତୁ ବହୁତ ସଂଖ୍ୟାରେ ଲୋକ ଭିଡ଼ ଥିବାରୁ ଧାଡ଼ି ଲାଗିଛନ୍ତି। କାହିଁକି ନା ଆପଣମାନେ ଜାଣୁଥିବେ କୋଣାର୍କରେ କେଉଁ ସଂଖ୍ୟାରେ ଲୋକ ଆଜି ହେଇଛନ୍ତି, କାହିଁକିନା ବିଶ୍ୱ ପ୍ରସିଦ୍ଧ କୋଣାର୍କ। ଦେଖନ୍ତୁ, ବହୁତ ଲୋକମାନେ ବହୁତ ଖରାରେ ଟାଇମ୍ ଦେଇକି ହଇରାଣ ହେଇକି ଟିକେଟ୍ କରିକି ଦେଖୁଛନ୍ତି। ତଥାପି ଅନଲାଇନ୍ ଯେଉଁମାନେ ଜାଣିଛନ୍ତି ସେମାନେ କରିଦେଉଛନ୍ତି। ଅନଲାଇନ୍ 35 ଟଙ୍କା ପଡ଼ୁଛି, ବାରକୋଡ଼ ବି ଏଇ ସାମ୍ନାରେ ମରା ହେଇଛି। ଅଫଲାଇନ୍ ଟିକେଟ୍ 40 ଟଙ୍କା ପଡ଼ୁଛି। ଦେଖନ୍ତୁ, ଦୁଇଟି ଲାଇନ୍ରେ, 1 ନମ୍ବର 2 ନମ୍ବର ଲାଇନ୍ରେ ଲେଡ଼ିଜ୍ ଜେଣ୍ଟସ୍ ଟିକେଟ୍ କରୁଛନ୍ତି। ଦେଖନ୍ତୁ, ବହୁତ ଲୋକମାନେ ଲାଇନ୍ରେ ଅଛନ୍ତି କିନ୍ତୁ ଜାଣିନାହାନ୍ତି 15 ବର୍ଷ ତଳକୁ ପିଲାଙ୍କର ଟିକେଟ୍ ଲାଗିବନି, 15 ବର୍ଷ ଉପରକୁ ପିଲାଙ୍କର ଟିକେଟ୍ ଲାଗିବ। ମୁଁ ତ ଟିକେଟ୍ ନେଇକି ଆସି ସାରିଲିଣି, ଚାଲନ୍ତୁ ଯିବା କୋଣାର୍କ ମନ୍ଦିର ଭିତରକୁ, ଦେଖିବା ସେଠି କ'ଣ ହେଇଛି। ଆଉ ଆପଣମାନଙ୍କୁ ଦେଖାଉଛି କୋଣାର୍କରେ ବି G2 ସମ୍ମିଳନୀ ଏଥରକ ହେଉଛି, ଇଏ ପୋଷ୍ଟର ବି ମରା ହେଇଛି। ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ଏଇଟା କୋଣାର୍କ ମନ୍ଦିର। ମୁଁ ଆସିକି ପହଞ୍ଚିଗଲିଣି ଗେଟ୍ କତିରେ, ଭିତରକୁ ଯିବା। ଦେଖନ୍ତୁ, ଗେଟ୍ରେ କେତେ ଲୋକ ଅଛନ୍ତି, ଭିଡ଼, ଲାଇନ୍ ବି ଲାଗିଛି, ପ୍ରବଳ ସଂଖ୍ୟାରେ ଲୋକ ଏପଟରେ ଇନ୍ କରୁଛନ୍ତି, ଏପଟରେ ଆଉଟ୍ କରୁଛନ୍ତି, ଏପଟରେ ନବଗ୍ରହ ମନ୍ଦିର ଦେଇକି ବାହାରକୁ ଯେଉଁ ଦେଖାଉଥିଲି ଗେଟ୍ ଯାଉଛନ୍ତି। ଦେଖନ୍ତୁ, ମୁଁ ଗେଟ୍ ଭିତରକୁ ଆସି ସାରିଲିଣି ଟିକେଟ୍ କରିକି, ତାପରେ ଭିତରକୁ ଯିବା। ଦେଖନ୍ତୁ, ପ୍ରଥମେ ଏଠି ଜଣେ ମଣିଷ, ମଣିଷ ଉପରେ ହାତୀ, ହାତୀ ଉପରେ ଏଠି ଆମର ସିଂହ। କାହିଁକି ଏଇ ତିନିଟା ଜିନିଷ ରହିଛି ଆର ବି କାରଣ ଦେଖନ୍ତୁ, ସମସ୍ତେ ତ ବ୍ଲଗିଂ ଚ୍ୟାନେଲ କରିଛନ୍ତି, ଦେଖାଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ କ୍ଲିଅର ଯାହା ଜାଣିଛି କହୁଛି। ମଣିଷ ଗର୍ବ କଲେ ମଣିଷ ଉପରେ ହାତୀ ଅଛି, ହାତୀ ଗର୍ବ କଲେ ତାପରେ ବି ସିଂହ ଅଛି। ଯେ କି ଆପଣମାନେ ଯେ ବି କୌଣସି ସ୍ତରରେ ଥାଆନ୍ତୁ, ଆପଣଙ୍କ ଉପରେ କେହି ନା କେହି ଅଛି। ଗର୍ବ କରିବା ଠିକ୍ ନୁହେଁ। ଆଗରୁ ପୌରାଣିକ ଅନୁସାରେ ସବୁକିଛି ଏ ମନ୍ଦିର ତିଆରି ହେଇଛି। ଏ ମନ୍ଦିରରେ ଆପଣଙ୍କୁ ସବୁକିଛି ଦେଖିବାକୁ ମିଳିବ, ଯାହାକି ସେତେବେଳେ ଘଡ଼ି ନଥିଲା। ଏଠି ଚକ ତିଆରି ହେଇଛି, ଦେଖେଇବି ସବୁକିଛି ଆପଣ ଦେଖନ୍ତୁ। ଇଏ ତ ଲୋକ ଚଢ଼ିକି ଯାଉଛନ୍ତି, ଆମେ ସେପଟରୁ ଚଢ଼ିକି ଆସିବା। ଦେଖନ୍ତୁ, ଆଗ ଯୁଗର ଲୋକମାନେ ଏତେ ପ୍ରମ୍ପ୍ଟ ନଥିଲେ ବା ଚାଲାକ ନଥିଲେ, ସେଥିପାଇଁ ସବୁକିଛି ଏ ଆର୍ଟ ମାଧ୍ୟମରେ ଜଣାହେଇଛି। ପଥର ମୂର୍ତ୍ତିରେ ଇଏ ସବୁ ବାଜା ସିଷ୍ଟମ ଏଇଟା ପ୍ରଥମେ କରାହେଇଛି, ନୃତ୍ୟ କରାହେଇଛି। ଯେଉଁମାନେ ନୃତ୍ୟ ଏବଂ ନାଚ ବାଜା କେମିତି କ'ଣ ବଜାନ୍ତି ସେଇ ସବୁ ବିଷୟରେ ଏଇଟା ପ୍ରଥମେ କରାହେଇଛି। ଏଇଟା ଦେଖନ୍ତୁ ମନ୍ଦିରର, ଆମେ ଯେମିତି ପୁରୀ ମନ୍ଦିର ପଶିକି ଭିତରକୁ ଦେଉଳକୁ ଯାଉଛନ୍ତି ଠାକୁରଙ୍କୁ ଦର୍ଶନ କରିବାକୁ, ଏଠି ଦେଉଳ ମନ୍ଦିରଟା ଭାଙ୍ଗି ଯାଇଛି, କିନ୍ତୁ ଏଇଟା ତାଙ୍କ ଏଠି ପଶିକି ଆମେମାନେ ଯାଉଛନ୍ତି ଭିତରକୁ, କିନ୍ତୁ ବନ୍ଦ କରାଯାଇଛି, ଯେ କି ସୁରକ୍ଷା ଦୃଷ୍ଟିରୁ ମନ୍ଦିର ଭାଙ୍ଗିଗଲାଣି।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଗରୁ ଯେମିତି ଥିଲେ ନାଗକନ୍ୟା, ସେଇ ଅନୁସାରେ ଆମର କୋଣାର୍କ ମନ୍ଦିର ତିଆରି ହେଇଛି, ଯେ କି ଲୋକମାନେ ସେତେବେଳେ ଏତେ ଜ୍ଞାନ ନଥିଲା। ଆଉ ଏଇଠି ଆପଣମାନଙ୍କୁ ଚକା ଦେଖାଉଛି, କାହିଁକିନା ଲୋକଙ୍କ ଭିଡ଼ ରହୁଛି, ସେମାନେ ଫଟୋ ଫଟୋ ଉଠାଉଛନ୍ତି। ଏଇ ଯେଉଁ ଚକା ତିଆରି ହେଇଛି, ଇଏ 8ଟା ବାଡ଼ାରେ ତିଆରି ହେଇଛି, କାହିଁକିନା ପ୍ରତି ବାଡ଼ା 3 ଘଣ୍ଟାକୁ ବୁଝାଏ, 8 3 24 ଘଣ୍ଟା ଆମର ଦିନ।
ଦେଖନ୍ତୁ, ଆପଣମାନଙ୍କୁ ଏଇଟା ଦେଖାଉଛି, ଏଇଟା ମେନ୍ ମନ୍ଦିର ଦେଉଳ, ଯାହାକି ଏଇଠି ସୂର୍ଯ୍ୟ ଭଗବାନଙ୍କର ପୂଜା ହେଉଥିଲା, କିନ୍ତୁ ଏଇଟା ଦେଉଳ ଭାଙ୍ଗି ଯାଇଛି।
হিল জুতো ব্যবহার করেন, হাই হিল। তখন মেয়েরা হিল জুতো ব্যবহার করতো। আচ্ছা, কখনো কাউকে এই যে মাথা ঠিক দিয়েছেন, মুখটা খারাপ হয়েছে, এটা আপনি কিরকম হাসছে দেখেন। তখনকার মানে কিরকম মূর্তির ভাবনা, ডিজাইন। আচ্ছা, আপনারা চুড়িদার ব্যবহার করছেন, তখন চুড়িদারই ছিল আপনার সামনে দেখেন। আমি আজে বাজে বলছি কি কিন্তু আপনি তো মানুষ, আমি আজে বাজে বলছি আপনার। এই দেখেন দরজার কাছে ওয়েট করছে।
अच्छा, साइड हो जाओ।
এখন বলছে বাবু কোথায় গেছে, কখনো হাঁটে না, ওয়েট করছে, দাঁড়িয়ে থাকছে।
हाँ माजी, यहाँ पर आ जाओ। हो गया, हो गया तुम्हारा।
না, আগে দিতে আগে তো আসো, আগে তো আসো।
नजर आ रहा है ऐसे एंगल हुक की तरह है।
তখনই অঙ্গভঙ্গ কলিঙ্গ যুদ্ধ হয়েছে, যুদ্ধে বহুত লোক মারা গেছিল। যত লোকরা ছিল সাধু সন্ন্যাসী হয়েছিল, সংসার করতে চায়নি। এটা দেখলে মন্দির ঘুরবে, সংসার করতে চায়।
এই ମାଟି ମମତାମୟୀ ମାଟି,
ସେବାରେ ତାର ଜୀବନ ଦେବା,
ସେବାରେ ତାର ଜୀବନ ଦେବା,
ରଖିବା ତାର ନାଁ।
পাটা ভেঙে যাবে, দেখবি পা জ্বলে যাবে, মাথা লাগবে।
ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି, ଏଇ ଦେଶ ଏଇ ମାଟି।
है और बूढ़ा का दाढ़ी बूढ़ी का हाथ में है, क्यों बूढ़ा नहीं हिलेगा।
ଦେଖନ୍ତୁ, ବହୁତ ଲୋକମାନେ ଭାବୁଥିବେ ଏ ମନ୍ଦିର ବହୁତ ଖରାପ ମାଇଣ୍ଡର ବନା ହେଇଛି, କିନ୍ତୁ ସେତେବେଳେ ଯେତେବେଳେ ତିଆରି ହେଇଥିଲା ଲୋକମାନଙ୍କର ଏତେ ଜ୍ଞାନ ନଥିଲା। ସେଥିପାଇଁ ସେତେବେଳର କାରିଗର ଏଗୁଡ଼ା ସବୁ ବନେଇଛନ୍ତି। ଲୋକମାନେ ଦେଖୁଥିଲେ ଆଉ କିଛି ଶିଖୁଥିଲେ, ଯେ କି ନୃତ୍ୟ କତୁରୁ ବାଜା କତୁରୁ ସବୁକିଛି ବିଷୟରେ ଆ ଦେହରେ ଶିଖିବାକୁ ରହିଛି ଏବଂ ସ୍ୱାମୀ ସ୍ତ୍ରୀମାନେ କେମିତି ଚଳିବେ ସବୁକିଛି ଆ ଭିତରେ ସେମାନେ ଆର୍ଟ ମାଧ୍ୟମରେ କରିଛନ୍ତି। ଲୋକ ମନ୍ଦିରକୁ ଆସନ୍ତୁ, ଦେଖନ୍ତୁ ଏବଂ କିଛି ଶିଖନ୍ତୁ ବୋଲି ଏଇଟା ବନା ହେଇଛି। କିଛି ଖରାପ ଉଦ୍ଦେଶ୍ୟରେ ମନ୍ଦିର ବନି ନଥିଲା।
ମମତାମୟୀ ମାଟି, ଏଇ ଦେଶ ଏଇ ମାଟି, ମମତାମୟୀ ମାଟି।
ହାଇ ଚକ ପାଖରେ ନଉନ ସେମିତି।
ଭଗବାନ ଶ୍ରୀକୃଷ୍ଣ ମାତୃ ଯାଇକରି।
ଦେଖନ୍ତୁ, ୟା ଉପରେ କିଛି ନାହିଁ, କେବଳ ଲୋକମାନେ ଚଢ଼ୁଛନ୍ତି ଏପଟେ ସେପଟେ ଓହ୍ଲଉଛନ୍ତି। ତଥାପି ଆପଣମାନଙ୍କୁ ମୁଁ ନେଇଯାଉଛି। ଦେଖନ୍ତୁ କେଉଁ ସଂଖ୍ୟାରେ ଭିଡ଼, ଆଉ ଏଠି ଚଢ଼ିକି ଓହ୍ଲେଇବା ପାଇଁ କିଛି ନାହିଁ, କେବଳ ଖାଲି ୟା ଉପରେ ଚଢ଼ିବା କଥା, ସେପଟେ ଓହ୍ଲେଇବା କଥା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚଢ଼ିକି। ଦେଖନ୍ତୁ, ଏଇଟା ଫ୍ରଣ୍ଟରୁ କୋଣାର୍କ ମନ୍ଦିର, କାହିଁକିନା ଦୁଆର ମୁହଁ ବନ୍ଦ, ଆପଣମାନେ ଜାଣିଥିବେ। କୋଣାର୍କ ମନ୍ଦିର ଦେଉଳ ଭାଙ୍ଗି ଯାଇଛି, ଭିତରକୁ କାହାକୁ ଛଡ଼ା ହେବନି, ସେଥିପାଇଁ ବନ୍ଦ ଅଛି। ଦେଖନ୍ତୁ, ମନ୍ଦିର ବୁଲା ସରିଗଲା, ଏବେ ଯିବା ଘରକୁ, କାହିଁକି ନା ଆଜି ବଡ଼ ଦିନ। ମୁଁ ସେଥିପାଇଁ ଆସିଥିଲି ଟିକେ ମନ୍ଦିର ବୁଲିବା ପାଇଁ ଏବଂ ଆପଣମାନଙ୍କୁ ଦେଖେଇବା ପାଇଁ କେତେ ପରିମାଣରେ ଟୁରିଷ୍ଟ ଆସିଛନ୍ତି ଏଇ ବିଶ୍ୱ ପ୍ରସିଦ୍ଧ କୋଣାର୍କକୁ। ଏବଂ ମନ୍ଦିର ଚାରିକର ଆପଣଙ୍କୁ ଦେଖେଇଲି। ସବୁ ବିଷୟରେ ବୁଝେଇଲେ ବହୁତ ଟାଇମ୍ ଲାଗିବ, ଆଉ ସବୁଆଡ଼େ ବୁଲେଇଲେ ବି ବହୁତ ଟାଇମ୍ ଲାଗିବ। ମୁଁ ଆପଣମାନଙ୍କୁ ସେଥିପାଇଁ କିଛି କିଛି ଦେଖେଇଲି।
ଚିରମଳୟ ଯାହାର ପବନ, ଚିର ସବୁଜ ଯାହାର କାନନ।
ଦେଖନ୍ତୁ, ଭିତରେ କିଛି ନାହିଁ, କେବଳ ଖାଲି ଫଟୋ ଉଠିବା ପାଇଁ, ବୁଲିବା ପାଇଁ ଲୋକମାନେ ଆ ଭିତରେ ଚଢ଼ୁଛନ୍ତି। ମୁଁ ଯାହା ଆପଣଙ୍କୁ କହିଥିଲି, ଏଇଟା ମନ୍ଦିର ପୁରା ଉପରକୁ ପଳେଇ ଆଇଲେ ଫ୍ରଣ୍ଟରୁ ଫ୍ରଣ୍ଟ ଦିଶୁଛି। ଇଏ ଚାରିପଟକୁ ବାଟ ରହିଛି, ଏଇ ଫ୍ରଣ୍ଟ ପଟରେ ଲୋକମାନେ ଚଢ଼ୁଛନ୍ତି।
ଚିରମଳୟ ଯାହାର ପବନ, ଚିର ସବୁଜ ଯାହାର କାନନ।
ଦେଖନ୍ତୁ, ମନ୍ଦିରର ଗେଟ୍ରୁ ଲୋକମାନେ ଏଣ୍ଟ୍ରି କରୁଛନ୍ତି। ମୁଁ ଉପରକୁ ଆସିଛି, ଆପଣମାନଙ୍କୁ ଦେଖାଉଛି ସେଇଟା। ଆଜି ବଡ଼ ଦିନ ପାଇଁ ବହୁତ ଲୋକ ମନ୍ଦିରରେ ଅଛନ୍ତି। ଆଉ ଏଇଠି ବି ସନ୍ଧ୍ୟାବେଳେ ଚେୟାର ପଡ଼େ, ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ୍ ଏଇଠି ହୁଏ। ମନ୍ଦିରରେ ଲାଇଟ୍ ପଡ଼େ, ସାଉଣ୍ଡ ହୁଏ, ଲୋକମାନେ ଦେଖନ୍ତି। ଟିକେଟ୍ 50 ଟଙ୍କା ଲେଖା ରହିଛି। ଓଡ଼ିଆ, ହିନ୍ଦୀ, ଇଂଲିଶ ଲାଙ୍ଗୁଏଜରେ ଏଠି ଭିଡ଼ିଓ ଦେଖାଯାଏ। ସନ୍ଧ୍ୟା 6ଟାରୁ ଏଟା ପ୍ରୋଗ୍ରାମ ହୁଏ। ଦେଖନ୍ତୁ, ଇଏ ଆପଣଙ୍କୁ ଗୋଟେ ଷ୍ଟାଚୁ ଭଳିଆ ଦିଶୁଛି, କିନ୍ତୁ ଇଏ ଗୋଟେ ମଣିଷ ଠିଆ ହେଇଛି ଷ୍ଟାଚୁ ଟାଇପ୍ରେ।